ମାଡ଼ି ଆସୁଛି ବଡ଼ ବାତ୍ୟା। ତେବେ ଆସନ୍ତୁ ଜାଣିବା କ'ଣ ରହିବ ଓଡ଼ିଶା ଉପରେ ଏହାର ପ୍ରଭାବ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 9 ତାରିଖ ଦିନ ଅର୍ଥାତ୍ ଆଜି ଲଘୁଚାପରେ ପରିଣତ ହେବ। ଏହା ଧୀରେ ଧୀରେ ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। 11 ତାରିଖ ବେଳକୁ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଅତିକ୍ରମ କରିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଏପରି ପୂର୍ବାନୁମାନ କରାଯାଇଛି। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ। 8 ଓ 9 ତାରିଖ ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ ସେପରି କିଛି ସତର୍କ ସୂଚନା ନାହିଁ। ତେବେ 10 ତାରିଖରୁ ଓଡ଼ିଶା ଉପକୂଳ ଜିଲ୍ଲା ବାଲେଶ୍ୱର, ଗଞ୍ଜାମ, ଗଜପତି, ଢେଙ୍କାନାଳ, ନୟାଗଡ଼, ରାୟଗଡ଼ା, କୋରାପୁଟ, କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ ବର୍ଷାର ସମ୍ଭାବନା ରହିଛି। ତେବେ 11 ତାରିଖ ଓଡ଼ିଶା ଉପକୂଳ ସମେତ ଦକ୍ଷିଣରେ ବାତ୍ୟାର ପ୍ରଭାବ ପଡ଼ିବ। ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପୁରୀ ଜିଲ୍ଲାରେ ବର୍ଷା ସାଙ୍ଗକୁ ପବନ ବହିବା ସହ ଉଚ୍ଚ ଜୁଆର ଆସିବ। ଗଞ୍ଜାମରେ ବର୍ଷା ଓ ପବନ ଅଧିକ ଅନୁଭୂତ ହେବ। ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଭଳି ଜିଲ୍ଲାରେ ପବନ ଓ ବର୍ଷାର ପ୍ରଭାବ ରହିବ। ତାରିଖରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବାତ୍ୟାର ରୂପରେଖା ଓ କେଉଁଠାରେ ଏହା ସ୍ଥଳଭାଗ ସ୍ପର୍ଶ କରିବ କିମ୍ବା ସମୁଦ୍ର ମଧ୍ୟରେ ଅତିକ୍ରମ କରିବ, ତାହା 10 ତାରିଖରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଏକ ଭିଡ଼ିଓ ସହିତ। ନମସ୍କାର।